ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ କୋଲୋନ କ୍ୟାନ୍ସର ଚିକିତ୍ସା। ଏନ୍ଆଇଟି ରାଉରକେଲା ଗବେଷକଙ୍କ ବଡ଼ ଉଦ୍ଭାବନ। କୋଲୋନ କର୍କଟ ଚିକିତ୍ସା ପାଇଁ ଔଷଧର ଉଦ୍ଭାବନ କଲେ ଏନ୍ଆଇଟି ଜୀବ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ବିଜେଶ ବିଶ୍ୱାଳ ଓ ତାଙ୍କ ରିସର୍ଚ୍ଚ ସ୍କଲାର। ବିଧାନସଭାରେ ଆଗତ ହେଲା 17,440 କୋଟିର ଅତିରିକ୍ତ ବଜେଟ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ପାଇଁ ସର୍ବାଧିକ 4329 କୋଟିର ବରାଦ। ଶିକ୍ଷା ପାଇଁ 2327, ଭିତ୍ତିଭୂମି ବିକାଶ। ଦିଲ୍ଲୀରେ ଓଡ଼ିଆ ଝିଅଙ୍କୁ ଜୟଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୃଷ୍ଟିବାଧିତ ମହିଳା କ୍ରିକେଟରଙ୍କୁ ଭେଟି କଲେ ଆଲୋଚନା। ଚାକିରି ନ କରି ଚାକିରି ସୃଷ୍ଟି କରିବେ ରାଜ୍ୟର ଯୁବପିଢ଼ି। ଓଡ଼ିଆ ଯୁବକ ଯୁବତୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। ଅଧିକାର ଜାହିର ବଦଳରେ ଦାୟିତ୍ୱ ନେବା। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। ଅଡୁଆରେ ବିଜେଡି ନେତା ମନ୍ମଥ ରାଉତରାୟ। ମୋଦିଙ୍କୁ ଅପଶବ୍ଦ ପଡ଼ିଲା ମହଙ୍ଗା। ସାଇବର ଥାନାରେ ରୁଜୁ ହେଲା ମାମଲା, ଲାଗିଲା ସଙ୍ଗୀନ ଦଫା। ଆସିକା ଅତିରିକ୍ତ ତହସିଲଦାରଙ୍କ ପରିବାରକୁ କୂଳରୁ ବାସନ୍ଦ ଅଭିଯୋଗ। ଛତ୍ରପୁର ଥାନାରେ ଦ୍ୱାରସ୍ଥ ହେଲେ ପରିବାର। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ ଇଡିର ରେଡ୍। କଟକ ନିଶ୍ଚିନ୍ତ କୋଇଲି ସମେତ ଭୁବନେଶ୍ୱରରେ ଚଢ଼ାଉ। ନିକୁଞ୍ଜ ସାମନ୍ତରାୟଙ୍କ ନୂଆପଲ୍ଲୀ ଘରେ ବି ରେଡ୍।